ଜଗତସିଂହପୁର କୁଜଙ୍ଗ ଅଞ୍ଚଳରେ ଗଲା କିଛି ଦିନ ଧରି ଆତଙ୍କ ମଚାଇଥିବା ଦୁଇଟି ମାଙ୍କଡ଼ଙ୍କୁ କାବୁ କରିଛି ବନ ବିଭାଗ। ନନ୍ଦନକାନନରୁ ଯାଇଥିବା ଚାରିଜଣିଆ ଟ୍ରାଙ୍କୁଲାଇଜ୍ ଟିମ୍ ଗୋଟିଏ ମାଙ୍କଡ଼କୁ ଧରିଥିବା ବେଳେ ଅନ୍ୟଟିକୁ ଟ୍ରାଙ୍କୁଲାଇଜ୍ କରିଥିଲେ। ଦୁଇଟି ଯାକ ମାଙ୍କଡ଼କୁ ଭିତରକନିକା ଅଞ୍ଚଳରେ ଛଡ଼ାଯିବ ବୋଲି ସୂଚନା ମିଳିଛି। ତେବେ କୁଜଙ୍ଗ ମଙ୍ଗରାଜପୁର ପଞ୍ଚାୟତର ହସିଣା, ସନ୍ତରା ଏବଂ ତାଳପଦା ଆଦି ଗାଁରେ ଏହି ଦୁଇ ମାଙ୍କଡ଼ ଗଲା 4 ଦିନ ଧରି ପ୍ରବଳ ଉତ୍ପାତ କରୁଥିଲେ। ଏମାନେ 12 ଜଣଙ୍କୁ କାମୁଡ଼ି କ୍ଷତାକ୍ତ କରିବା ପରେ ଲୋକେ ଭୟଭୀତ ହୋଇପଡ଼ିଥିଲେ। ପରେ ଦୁଇ ମାଙ୍କଡ଼ଙ୍କୁ ଧରିବାକୁ ସ୍ଥାନୀୟ ଲୋକେ ଦାବି କରିଥିଲେ। ଜଗତସିଂହପୁର କୁଜଙ୍ଗ ଅଞ୍ଚଳରେ ଗଲା କିଛି ଦିନ ଧରି ଆତଙ୍କ ମଚାଇଥିବା ଦୁଇଟି ମାଙ୍କଡ଼ଙ୍କୁ କାବୁ କରିଛି ବନ ବିଭାଗ। ନନ୍ଦନକାନନରୁ ଯାଇଥିବା ଚାରିଜଣିଆ ଟ୍ରାଙ୍କୁଲାଇଜ୍ ଟିମ୍ ଗୋଟିଏ ମାଙ୍କଡ଼କୁ ଧରିଥିବା ବେଳେ ଅନ୍ୟଟିକୁ ଟ୍ରାଙ୍କୁଲାଇଜ୍ କରିଥିଲେ। ଦୁଇଟି ଯାକ ମାଙ୍କଡ଼କୁ ଭିତରକନିକା ଅଞ୍ଚଳରେ ଛଡ଼ାଯିବ ବୋଲି ସୂଚନା ମିଳିଛି। ତେବେ କୁଜଙ୍ଗ ମଙ୍ଗରାଜପୁର ପଞ୍ଚାୟତର ହସିଣା, ସନ୍ତରା ଏବଂ ତାଳପଦା ଆଦି ଗାଁରେ ଏହି ଦୁଇ ମାଙ୍କଡ଼ ଗଲା 4 ଦିନ ଧରି ପ୍ରବଳ ଉତ୍ପାତ କରୁଥିଲେ। ଏମାନେ 12 ଜଣଙ୍କୁ କାମୁଡ଼ି କ୍ଷତାକ୍ତ କରିବା ପରେ ଲୋକେ ଭୟଭୀତ ହୋଇପଡ଼ିଥିଲେ। ପରେ ଦୁଇ ମାଙ୍କଡ଼ଙ୍କୁ ଧରିବାକୁ ସ୍ଥାନୀୟ ଲୋକେ ଦାବି କରିଥିଲେ। ଜଗତସିଂହପୁର କୁଜଙ୍ଗ ଅଞ୍ଚଳରେ ଗଲା କିଛି ଦିନ ଧରି ଆତଙ୍କ ମଚାଇଥିବା ଦୁଇଟି ମାଙ୍କଡ଼ଙ୍କୁ କାବୁ କରିଛି ବନ ବିଭାଗ। ନନ୍ଦନକାନନରୁ ଯାଇଥିବା ଚାରିଜଣିଆ ଟ୍ରାଙ୍କୁଲାଇଜ୍ ଟିମ୍ ଗୋଟିଏ ମାଙ୍କଡ଼କୁ ଧରିଥିବା ବେଳେ ଅନ୍ୟଟିକୁ ଟ୍ରାଙ୍କୁଲାଇଜ୍ କରିଥିଲେ। ଦୁଇଟି ଯାକ ମାଙ୍କଡ଼କୁ ଭିତରକନିକା ଅଞ୍ଚଳରେ ଛଡ଼ାଯିବ ବୋଲି ସୂଚନା ମିଳିଛି। ତେବେ କୁଜଙ୍ଗ ମଙ୍ଗରାଜପୁର ପଞ୍ଚାୟତର ହସିଣା, ସନ୍ତରା ଏବଂ ତାଳପଦା ଆଦି ଗାଁରେ ଏହି ଦୁଇ ମାଙ୍କଡ଼ ଗଲା 4 ଦିନ ଧରି ପ୍ରବଳ ଉତ୍ପାତ କରୁଥିଲେ। ଏମାନେ 12 ଜଣଙ୍କୁ କାମୁଡ଼ି କ୍ଷତାକ୍ତ କରିବା ପରେ ଲୋକେ ଭୟଭୀତ ହୋଇପଡ଼ିଥିଲେ। ପରେ ଦୁଇ ମାଙ୍କଡ଼ଙ୍କୁ ଧରିବାକୁ ସ୍ଥାନୀୟ ଲୋକେ ଦାବି କରିଥିଲେ।